ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା, କାର୍ଯ୍ୟପାଳିକା ପରେ ସାମ୍ବାଦିକ ରହିଲେ। ଆଜି ସାମ୍ପ୍ରତିକ ପରିସ୍ଥିତିରେ ଆପଣମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଅତୀତରେ ସାଧାରଣ ଲୋକଟିଏ ଯେତେବେଳେ କୌଣସି ସରକାରୀ କାର୍ଯ୍ୟାଳୟ ହେଉ କିମ୍ବା ଜନପ୍ରତିନିଧିଙ୍କୁ ସମସ୍ୟା ନେଇ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ
ମୁଖ୍ୟ ଅତିଥି ଭାବେ ପାଇଛେ ଏବଂ ମଞ୍ଚାସୀନ ଅତିଥି ସମସ୍ତଙ୍କୁ ଅନୁରୋଧ କରିବୁ, ଆଜି ପ୍ରଦୀପ ପ୍ରଜ୍ୱଳନ ନୁହେଁ, ଗଛରେ ପାଣି ଦେଇ, ଧୂପ ଦେଇ, ଦୀପ ଦେଇ ଆମେ ଏଇ ବାର୍ଷିକ ଉତ୍ସବର ଉଦ୍ଘାଟନ କରିବୁ। ତେଣୁ ଅନୁରୋଧ କରୁଛି, ଦୀପ ଧୂପ ଦେଇ ଗଛକୁ।
ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ପେନସନ କଥା ତ ଯାହା କହୁଥିଲେ, ଆପଣ ଆଲୋଚନା କରିଛନ୍ତି, ରାଜ୍ୟ ସରକାରଙ୍କ ସହିତ, ଆମ ପ୍ରତିନିଧି ସହିତ ଆଲୋଚନା ହେଇଛି। ସେ ଦିଗରେ ସରକାର ଖୁବ୍ ଶୀଘ୍ର ମଧ୍ୟ ତା ବ୍ୟବସ୍ଥା କରିବେ, ଯାହା ଆପଣଙ୍କୁ ପରିପ୍ରକାଶ କରିଥିଲେ। ମୋ ଆଶା ବିଶ୍ୱାସ, ଏ ଦିଗରେ ମୋ ତରଫରୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏ ଦାବି ଉପସ୍ଥାପନ କରାଯିବ, ସହଯୋଗ ହେବ। ଆପଣମାନଙ୍କର ଯେଉଁ ସମସ୍ୟା ରହିଛି, ଏ ଦିଗରେ ଆମ ରାଜ୍ୟ ସରକାର ପାଖରେ ମୋ ତରଫରୁ ସହଯୋଗ ଉପସ୍ଥାପନ କରାଯିବ। ତେଣୁ ଆଉ ଥରେ ଆପଣମାନଙ୍କୁ ମୋ ଆଉ କାର୍ଯ୍ୟକ୍ରମ ଅଛି, ମୁଁ ଆପଣଙ୍କ ସହିତ ଅଛି। ଯେତେବେଳେ ଯେଉଁ ସହଯୋଗ ଚାହିଁବେ, ନିଶ୍ଚିତ ଭାବରେ ପ୍ରଶାନ୍ତ ଆପଣଙ୍କୁ ସହଯୋଗ କରିବେ। ଆଜି ଆଉ ଥରେ ବହୁତ ଧନ୍ୟବାଦ ଜଣାଇ, ଏହି ସୁନ୍ଦର କାର୍ଯ୍ୟକ୍ରମ ଆମ ଅଞ୍ଚଳ କରିଥିବାରୁ ମୁଁ ଆଉ ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
କଟକ ଜିଲ୍ଲା ସାଲେପୁରସ୍ଥିତ ସତ୍ୟଲକ୍ଷ୍ମୀ ମଣ୍ଡପରେ State Union of Journalist SUJ ଅନୁବନ୍ଧିତ କଟକ ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ କହିଥିଲେ ଯେ ସାମ୍ବାଦିକମାନେ ସର୍ବଦା ଉତ୍ସର୍ଗୀକୃତ ଭାବେ ଜନସାଧାରଣଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ସାମ୍ବାଦିକମାନଙ୍କର ସମସ୍ୟାର ସମାଧାନ ଦିଗରେ ଦାବି ଉପସ୍ଥାପନ କରାଯିବ ବୋଲି ଶ୍ରୀ ବେହେରା କହିଥିଲେ। ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ତହସିଲଦାର ଶିବ ମଲ୍ଲିକ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି କଟକ ଜିଲ୍ଲା ସ୍ତରୀୟ ବାର୍ଷିକ ଅଧିବେଶନ ସାଲେପୁର ଠାରେ ଅନୁଷ୍ଠିତ ହୋଇଥିବାରୁ ମୁଁ ପ୍ରଥମେ ଜିଲ୍ଲାସ୍ତରୀୟ ସମସ୍ତ କର୍ମକର୍ତ୍ତା ଆମ ଜିଲ୍ଲାର ଧନ୍ୟବାଦ ଜଣାଉଛି, ଆମ ଏଇ ପବିତ୍ର ମାଟିରେ ଉତ୍କଳ ମଧୁବାବୁ ଜନ୍ମାଟିରେ ପାଳନ କରିଥିବାରୁ। ଏବଂ ସମସ୍ତଙ୍କୁ ନିବେଦନ କରିବି, ଆଜି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହିସାବରେ ଯୋଉ ଦାୟିତ୍ୱ କର୍ତ୍ତବ୍ୟ ଏ ସମାଜରେ ତାଙ୍କର ସେ ନିର୍ବାହ କରିବେ, ନିରପେକ୍ଷତା ଭାବରେ ନିର୍ବାହ କରିବେ ଓ ଆଦର୍ଶ ମୂଲ୍ୟବୋଧ ଅବକ୍ଷୟ ହେଉଛି, ତାହା କେମିତି ଠିକ ଭାବରେ ରହିବ, ସେ ଦିଗରେ ମଧ୍ୟ ସମସ୍ତେ ଯତ୍ନବାନ ହେବା ଏବଂ ଏକ ପ୍ରଗତିଶୀଳ ବିକାଶଶୀଳ ରାଷ୍ଟ୍ରରେ ସାମ୍ବାଦିକ ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେ ଦିଗରେ ମଧ୍ୟ ସେମାନେ ସଚେତନ ହୋଇ କାର୍ଯ୍ୟ କରିବେ ବୋଲି ମୋ ଆଶା ବିଶ୍ୱାସ। ନିଶ୍ଚିନ୍ତ ଭାବରେ ଯୋଉ ଦାବି ଅଛି, ରାଜ୍ୟ ସ୍ତରରେ ଗୋଟେ ସାମ୍ବାଦିକ ଭବନ କିମ୍ବା ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ କିମ୍ବା ତାଙ୍କର ପେନସନ କ୍ଷେତ୍ରରେ ରାଜ୍ୟ ସରକାର ନିଶ୍ଚିତ ଦାବି ଆମେ ଉଠାଇବୁ। ମୋ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଦାବି ନିଶ୍ଚିତ ଭାବରେ ସେ କାର୍ଯ୍ୟକାରୀ କରିବେ।
ଦାବି ରହିଛି, ତାକୁ ଆପଣ କେତେ?
ନିଶ୍ଚିତ ଭାବରେ ସେ ଦାବିକୁ ଆମେ ସମର୍ଥନ କରୁଛୁ। ଆବଶ୍ୟକତା ଅଛି ରାଜ୍ୟରେ ଏକ ସାମ୍ବାଦିକ ଭବନ ପାଇଁ ଏବଂ ତାଙ୍କର ପେନସନ ମଧ୍ୟ ଆବଶ୍ୟକତା ଅଛି। ଏ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରାଯିବ।
ବିଶିଷ୍ଟ ଅତିଥି ଏସ୍ୟୁଜେ ସଭାପତି କୈଳାସ ଚନ୍ଦ୍ର ନାୟକ ଉଦ୍ବୋଧନ ଦେଇ ରାଜ୍ୟରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ଉପଦେଷ୍ଟା ଅକ୍ଷୟ କୁମାର ଦାସ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମହାନ୍ତି, କାର୍ଯ୍ୟକର୍ତ୍ତା ଶଶିଭୂଷଣ ଷଡ଼ଙ୍ଗୀ, ଅଭୟ ଜେନା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ସାଧାରଣ ସମ୍ପାଦକ ଗୌରଚନ୍ଦ୍ର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଶିଶିର କୁମାର ଦାସ, ରତ୍ନାକର ବାରିକ, ମୀନକେତନ ଦାସ, ସରୋଜ ଦାସ, ଅକ୍ଷୟ ଦାସ, ସୁଜାତା ଗୋସ୍ୱାମୀ, ନିବେଦିତା ସିଂ, ଜ୍ୟୋତ୍ସ୍ନାୟନା ରାଣୀ ସାମଲ ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଥିଲେ।
ଆଜି ଆମର କଟକ ଜିଲ୍ଲା ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି ସାଲେପୁରଠାରେ ଆମେ ପାଳନ କରିଛୁ। ଏହି ଅବସରରେ ଆମର ବିଧାୟକ ଥିଲେ, ବିଧାୟକ ଜରିଆରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ସାମ୍ବାଦିକକୁ ପେନ୍ସନ୍ ଯୋଜନା, ସାମ୍ବାଦିକ ଭବନ ନିର୍ମାଣ, ସ୍ୱାସ୍ଥ୍ୟ ବୀମାକୁ ମୃତ୍ୟୁ ପର୍ଯ୍ୟନ୍ତ ସାମ୍ବାଦିକର ବ୍ୟବହାର କରିବା ପାଇଁ ଏ ସମସ୍ତ ଦାବି ଆମେ ଉପସ୍ଥାପନ କରିଛୁ। ବିଧାୟକ ମଧ୍ୟ ତାକୁ ସହୃଦୟତାର ଶୁଣି ତାଙ୍କ ଭାଷଣ ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି, ଆକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ। ବିଶେଷ କରି ଆମ କଟକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ମୁଁ ସମସ୍ତ ଆମର ଯେଉଁ ମେମ୍ବରମାନେ, 100ରୁ ଉର୍ଦ୍ଧ୍ୱ ଯେଉଁ ମେମ୍ବର ଅଛନ୍ତି ଆମର ଏଠି, ସମସ୍ତଙ୍କୁ ଆମେ ଏକତ୍ରିତ ହେଇକି ଅଛୁ। ବିଶେଷ କରି ମୋର ସାମ୍ବାଦିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛି। ଆମର ଜିଲ୍ଲାରେ ଯେଉଁଠି ଯାହାର ସାମ୍ବାଦିକମାନଙ୍କର ଅସୁବିଧା ହେଇଛି, ଆମେ ସେଠି ପହଞ୍ଚିଛୁ। ଏବଂ ଆପଣମାନଙ୍କ ଜରିଆରେ କହିଦେବାକୁ ଚାହୁଁଛି, ଆମ ଜିଲ୍ଲା ଆମ ସାମ୍ବାଦିକ ସଂଘର କୌଣସି ସଦସ୍ୟ ଉପରେ ଯଦି କେବେ କଣ୍ଟାର ଆଘାତ ଆସେ, ଆମ ସଂଘ ତା ପାଇଁ ଦୃଢ଼ ଭାବରେ ତା ପଛରେ ଛିଡ଼ା।
ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ଶୁଭେନ୍ଦୁ ମହାପାତ୍ର ଏନେଇ ଧନ୍ୟବାଦ ଦେଇଥିଲେ। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।